ଭଦ୍ରକର ଗାନ୍ଧୀ ପଡ଼ିଆସ୍ଥିତ ବିଶ୍ୱ ହିନ୍ଦୁ ପରିବେଶ କାର୍ଯ୍ୟାଳୟରେ ମଙ୍ଗଳବାର ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ବିଶ୍ୱ ହିନ୍ଦୁ ପରିଷଦର 56ତମ ପ୍ରତିଷ୍ଠା ଦିବସ ଏବଂ ସନ୍ଥ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 12ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। କରୋନା ମହାମାରୀ ପାଇଁ କୌଣସି ସଭା କାର୍ଯ୍ୟ ନ ହୋଇ ପରିଷଦ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ସେହିପରି ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧ ଦିବସ ଅବସରରେ ସାମାଜିକ ଦୂରତା ରକ୍ଷା ପୂର୍ବରୁ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ସ୍ୱାମୀଜୀ ତାଙ୍କ ଜୀବନ କାଳରେ ଧର୍ମାନ୍ତରୀକରଣକୁ ଘୋର ବିରୋଧ କରିବା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହିନ୍ଦୁ ଧର୍ମର ପ୍ରଚାର କରି ଶେଷରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସମ୍ପର୍କରେ ସ୍ମୃତିଚାରଣ କରାଯିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପବିତ୍ର ଜନ୍ମାଷ୍ଟମୀ ତିଥିରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ହେବା ଏକ ଗୌରବର କଥା ବୋଲି ପ୍ରାନ୍ତ ସତ୍ସଙ୍ଗ ପ୍ରମୁଖ ଗୋବିନ୍ଦ ରାଉତ ପ୍ରକାଶ କରିଥିବା ବେଳେ ଆଜିର ସମସ୍ତ କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ବାଲେଶ୍ୱର ବିଭାଗ ସଂଯୋଜକ ସ୍ୱାଧୀନ ସୁନ୍ଦର ଦାସ, ପରିଷଦ ଜିଲ୍ଲା ସଭାପତି ବିଜୟ ସ୍ନେହା, ଉପସଭାପତି ନିରଞ୍ଜନ ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜୟ ଭୂଷଣ ନାୟକ, ହୃଷିକେଶ ନାଥ, ଭଦ୍ରକ ନଗର ସଭାପତି ପୁନିଲ ସାମନ୍ତ, ନଗର ସଂଯୋଜକ ଦେବାଶିଷ ଗ୍ରହାଚାର୍ଯ୍ୟ, ପ୍ରଶାନ୍ତ ମଲ୍ଲିକ, ପ୍ରଦ୍ୟୁମ୍ନ ଶତପଥୀ, କାହ୍ନା ପ୍ରସାଦ ଖୁଣ୍ଟିଆ, ରାହୁଲ ସାହୁ, ସୀତାଂଶୁ ସେଠୀ, ତ୍ରିଲୋଚନ ଦାସ, ସମ୍ବିତ ନାୟକ, ରୁଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ କାର୍ଯ୍ୟକର୍ତ୍ତା ମହେଶ୍ୱର ବେହେରା ଏକ ଅଙ୍ଗୀ ସଂକଳ୍ପ ହୋଇଥିଲେ। ସଂଗଠନର କାର୍ଯ୍ୟକର୍ତ୍ତାମାନେ ରାଷ୍ଟ୍ର ଓ ଧର୍ମ ପାଇଁ ନିଜକୁ ତ୍ୟାଗ ଓ ବଳିଦାନର ସଂକଳ୍ପ ନେବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ସାମ୍ପ୍ରତିକ ସ୍ଥିତିରେ ରାଷ୍ଟ୍ର ପାଇଁ ଆମର କର୍ତ୍ତବ୍ୟ ଅନେକ ଭାବରେ ବଢ଼ିଯାଇଛି ବୋଲି ନଗର ସଂଯୋଜକ ଶ୍ରୀ ଗ୍ରହାଚାର୍ଯ୍ୟ ପ୍ରକାଶ କରିଥିଲେ। ପ୍ରତିଷ୍ଠା ଦିବସରୁ ସପ୍ତାହବ୍ୟାପୀ ବିଭିନ୍ନ ସେବା ଓ ସ୍ୱଚ୍ଛତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ନଗର ସଭାପତି ଶ୍ରୀ ସାମନ୍ତ ପ୍ରକାଶ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।